ଲୋକେ ପପୁଙ୍କୁ ଦେଖୁ ଦେଖୁ ହସି ବେଦମ ହେଇଯାଉଥିଲେ। ଏବେ କିନ୍ତୁ ସମୟ ବଦଳି ଯାଇଛି। ପପୁଙ୍କୁ ଦେଖି ଆଉ ଲୋକେ ବୋଧହୁଏ ନ ହସି କାନ୍ଦିବେ। ସତରେ ତାଙ୍କର ଚେହେରା ସେତିକି ଖରାପ ହୋଇଯାଇଛି। ଅଲିଉଡ କମେଡି କିଙ୍ଗ୍ ପପୁ ଆଜି ରୁଗ୍ଣ ଓ ମଳିନ ପଡ଼ିଯାଇଛନ୍ତି। ଅଗ୍ନାଶୟ ବା ପାନକ୍ରିଆସ ଜନିତ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିବା ପପୁ ଶେଷରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହେଲେ ପପୁଙ୍କୁ ଦେଖିଲେ ଏବେ ଆଦୌ ଚିହ୍ନି ହେଉନାହିଁ। ସେ ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି। ଆଗ ଭଳି ତାଙ୍କ ମୁହଁରେ ଯେଉଁ ଚମକ ଥିଲା, ଏବେ ସେ ସବୁ କୁଆଡ଼େ ହଜିଯାଇଛି। ପପୁଙ୍କୁ ଦେଖିଲା ପରେ ଏବେ ଏମିତି ଲାଗୁଛି ସେ ଯେମିତି ପୁନର୍ଜନ୍ମ ପାଇଛନ୍ତି। ଦିଲ୍ଲୀରୁ ଫେରିବା ପରେ ପପୁ ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରିଛନ୍ତି। ଆପଣମାନଙ୍କ ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ପ୍ରାର୍ଥନା ମୋତେ ଫେରାଇ ଆଣିଛି ବୋଲି ପପୁ କହିଛନ୍ତି। ତ ଚାଲନ୍ତୁ ପପୁଙ୍କ ମୁହଁରୁ ଶୁଣିବା ସେ କ'ଣ କହିଛନ୍ତି।
ନମସ୍କାର, ମୁଁ ପପୁ ପମପମ୍। ଭାରି ଅସୁସ୍ଥ ଥିଲି, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି। ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି, ଦେହ ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କ ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ। ଧନ୍ୟବାଦ।